ଯୋଡ଼ାରେ ସଡ଼କ ଦୁର୍ଘଟଣାରେ ୨ ମୃତ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଯୋଡ଼ା ତାରିଣୀ ଛକ ଏମ୍ଏମ୍ଟିସି କଲୋନୀ ନିକଟରେ ପୌରପାଳିକା ପକ୍ଷରୁ ଅର୍ଦ୍ଧନିର୍ମିତ କଲଭର୍ଟ ନିର୍ମାଣ ଯୋଗୁଁ ଦୁର୍ଘଟଣା ଘଟି ୨ ଜଣଙ୍କ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ କଳାପାହାଡ଼ଠାରୁ ଯୋଡ଼ା ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରାଯାଇଛି। ପୋଲିସ ଘଟଣାସ୍ଥଳରେ ଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ରାତି 10ଟା ସମୟରେ ହୁଣ୍ଡାଇ କ୍ରେଟା କାର୍ ଏକ ହିରୋହଣ୍ଡା ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ୨ ବାଇକ୍ ଆରୋହୀ ପ୍ରାଣ ହରାଇଥିଲେ। ମୃତକ ଯୋଡ଼ା ବାଞ୍ଚୁହଣ୍ଟିର ସ୍ୱପ୍ନେଶ୍ୱର ତନ୍ତି ଓ ଚିଟୁ ବିନ୍ଧାନୀ ଉଭୟ ଏକ ଖଣିରେ କାମ କରୁଥିଲେ। ବି ସିଫ୍ଟ ସାରି ବାଚୁହାଟି ସ୍ଥିତ ନିଜ ଘରକୁ ଫେରୁଥିଲେ। ହେଲେ ଘରଠାରୁ 400 ମିଟର ଦୂରରେ ହିଁ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଘଟାଇଥିବା କାର୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଯୋଡ଼ା ପୋଲିସ ମୃତଦେହକୁ ଉଦ୍ଧାର କରି ଟାଟା ହସ୍ପିଟାଲକୁ ପଠାଇଥିଲା। ତେବେ ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ଘଟଣାସ୍ଥଳରୁ ଶବ ଉଠାଇ ନେବା ଫଳରେ ଉତ୍ତେଜନା ଦେଖାଦେଇଥିଲା।
ସବକାର ମୋର ଭାଇର ମାନେ ମୋର ସାନ ଭାଇର ମୋର ସବୁ ସାର୍ଟ ପ୍ୟାଣ୍ଟ ବୁକ୍ ସବୁ ମୋର ବାପା ନି ବୁଝନ୍ତି। ଆମର ବାପା ହିଁ ତ ନାଇଁ ନନ୍ତି। ଆଉ ଏଇନା ଆମର ଘର ଦୁଃଖ କିଏ ବୁଝିବ? ଆଉ ମୁଁ ତ ଏଇନା 10 କ୍ଲାସ୍ ସାରୁଛି, ସାରିବିନି ନା କାମ କରବି ନା ମୁଇଁ ପଢ଼ିବି। ପରିବାର ପୋଷିବା ଲାଗି କିଛି ଦରକାର। ଭାଇ ଅଛନ୍, ସେମାନକେ ଏଇନା ପଢ଼େଇବି କି ପାଠ କେମିତି ପଢ଼ିମୁ? ମୋର ଯାହା ବାପା ବୁଝୁଥିଲେ ପାଠ ପଢ଼ବାର, ଏଇନା କିଏ ବୁଝିବ ଆମର?
ଏଠି ଆଜ୍ଞା ମୁଁ ଘର କରିକି ବାଛୁଆ ଟାଇମରେ ଆଜି କିଛି ନହେଲେ 20 ବର୍ଷ ହେଲାଣି ରହିଛି। ତାପରେ ପିଲାଟି ଡ୍ରାଇଭର କରନ୍ତି, ଡ୍ରାଇଭର କରିକି ତା ଛୁଆ ପିଲା ପୋଷୁଛି, ତା ଦୁଇଟା ମାଇକିନା ଦୁଇଟା ଛୁଆ, ସେ ତାଙ୍କ ଭରଣ ପୋଷଣ କରୁଥିଲେ। କାଲି ଏଇ ଯେଉଁ ଯାହା ହେଉଛି, ଯାହା ଦେଖୁଛି, ଏଟା ବିଚ୍ ରୋଡ଼ରେ, ପିଚୁ ରୋଡ଼ ଉପରେ ଲୋକକୁ ମର୍ଡର କରି ଗାଡ଼ି ମଟର ସବୁ ହରଣ, ଏମିତି କିଛି ନାଶ ବି ରହୁନାହିଁ, ଖାଲି ଜୁତାକା ପଡ଼ିଛି, ଆଉ କାହାରି ଆଉ କିଛି ନାହିଁ। ଫୋନ୍ ଥିଲା, ତା ସାର୍ଟିଫିକେଟ୍ ଥିଲା, ଲାଇସେନ୍ସ ଥିଲା, ଲାଇସେନ୍ସ ଅଛି ନାହିଁ ଆଜ୍ଞା, କିଛି ନେଲେ।
ଦାବି କଣ କରୁଛନ୍ତି?
ଆମେ ମୋର ଦାବି କରିବାର କଥା, ଏଇ ଛୁଆ ପିଲା, ତାପରେ ଏଇ ତା ବୋଉ ଦୁଇଟା କେମିତି ଭଲରେ ଶାନ୍ତିରେ ପେଜ ଟିକେ ପାଇବେ କି ବଞ୍ଚିବେ, କିନ୍ତୁ ତାଙ୍କର ଭବିଷ୍ୟତ ଗଢ଼ିବାର ଅଛି, ସେଥି ବୋଲିକିରି ମୋର ଦାବି ଅଛି। ତାଙ୍କର ଭବିଷ୍ୟତ କେମିତି ବଞ୍ଚେଇବି ମୁଁ? ତ ଆଜି 59 ବର୍ଷ ହେଲାଣି, ମୁଁ 60 ହେଲି, ମୁଁ କ'ଣ ପାଠ ସାଠ ପଢ଼େଇ ପାରିବି ନା ମୁଁ ଖଟିକରି କ'ଣ ମୂଲ ମଜୁରୀ ଆଣିକରି ଏମାନଙ୍କୁ ପୋଷି ପାରିବି?
ଏଠି ଆମେ ଧାରଣା ଦେଇଛୁ କି ଆମ ଯେଉଁ ବସ୍ତିର ଲୋକ, ସେ ଆମର ସାହି ପଡ଼ିଶା, ଆଉ ସେ ତାଙ୍କ ଡ୍ରାଇଭିଂ କାମ କରନ୍ତି, ଆଉ ସେମାନେ କାଲି ଆକ୍ସିଡେଣ୍ଟ ହେଲା ଏଠି, ପୋଲିସ ବାଲା ଘରକୁ ବି ଜଣେଇ ନାହାନ୍ତି, ଲାଷ୍ଟ ନେଇକି ସେଠି ରଖିଦେଇଛନ୍ତି ଆମ ଯେଉଁ ଟିସ୍କୋ ମେଡ଼ିକାଲ। ଆଉ ଯେଉଁ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଅଧା ଘଣ୍ଟା ଭିତରେ ଏଠି ଉଠି ଯାଇଛି। ଆଉ ପୋଲିସ ବାଲା କହୁଛନ୍ତି ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ଆଉ ଆଧାର କାର୍ଡ଼ ନାହିଁ, କିଛି ନାହିଁ, ଆମେ କେମିତି ଜାଣିବୁ? ଆଜ୍ଞା, ଜଣେ ଡ୍ୟୁଟି ହେବାରୁ ଫେରୁଥିଲା, ସେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ସେ ଗାଡ଼ି ଚଲେଇ ଚାହାନ୍ତା କି ସାର୍? ସେ ତ କରିପାରିବ ନାହିଁ ନା। ସେଥିପାଇଁ ସାର୍ ଆମେ ଚାହୁଁଛୁ କି ଯେଉଁ ଯିଏ ଯେଉଁ ଗାଡ଼ି ବାଲା ସେ ତାକୁ ମାନେ ବାଡ଼େଇଲା, ସେ ଗାଡ଼ି ଡ୍ରାଇଭର, ଯେଉଁ ଗାଡ଼ିର ମାଲିକ, ଆଉ ଯେଉଁ ପିଲାମାନଙ୍କର ଯେଉଁ କ୍ଷତିପୂରଣ ଯେଉଁ ଦିଆହେବ, ସେଇ ଆମ ସାର୍ମାନଙ୍କର ଯେଉଁ ଯିଏ ମରିଗଲେ ତାଙ୍କ ଛୁଆ ପିଲାମାନଙ୍କୁ ଯେମିତି ଶିକ୍ଷାରୁ ନେଇକି ତାକୁ ଖାଇବା ପିଇବାଠୁ ନେଇକି ଯେମିତି ଗୋଟେ କିଛି ବ୍ୟବସ୍ଥା କରାଯାଉ ତାଙ୍କ ପାଇଁ। ମ୍ୟୁନିସିପାଲିଟି ଏ ଯେଉଁ ଗୋଟେ ପୋଲ ବନା ହେଉଛି, ଇଏ କ'ଣ ସାର୍ ମାନେ 6 ମାସ 7 ମାସ ଲାଗେ ଗୋଟେ ପୋଲ ବନେଇବା ପାଇଁ? ଗୋଟେ ଓଭରବ୍ରିଜ୍ ବନେଇବା ପାଇଁ ସାର୍ ଗୋଟେ 2 ମାସ 3 ମାସ ପୂରଣ ହେଇଯାଉଛି, ଲେକିନ୍ ସାର୍ ଏଠି ଗୋଟେ ଛୋଟ ପୋଲ ସାର୍ ଗୋଟେ ବର୍ଷ ହେବାକୁ ଯିବ ସାର୍।
ସିମେଣ୍ଟ ଚଟେଇ ପଳେଇଲେ ବି
ବାସ୍ ଖାଲି ସାର୍ ସେଠି ଆପଣ ରାସ୍ତା ଦେଖି ନିଅନ୍ତୁ ଯେ ଗୋଟେ ସାଇଡ୍ ମାନେ ବନା ହେଉଛି, ଗୋଟେ ସାଇଡ୍ ଇଏ କରାହେଉଛି, ଯେ ସେଠିକି କରାହବ ସାର୍, କ'ଣ ହବ ସାର୍? ଏଇଟା ଆକ୍ସିଡେଣ୍ଟ ହବ ହିଁ ହବ। ମ୍ୟୁନିସିପାଲିଟି ବାଲା ଫାଷ୍ଟ ଦାୟୀ ସେଠି, ସେମାନେ ଅଛନ୍ତି ସାର୍ ସେଠି ଦାୟୀ। ତାପରେ ଯଦି ଆମ ଦାବି ପୂରଣ ନ କରାଯାଉ, ଆମେ ଏଇଠି ବସିଥିବୁ ପୁରା।